ନୂତନ ପଦକ୍ଷେପ ନୂତନ ମାର୍ଗ। ମଧ୍ୟାହ୍ନର ଛୁଟି ସମୟ ଥିଲା। ଅଧିକାଂଶ ବିଦ୍ୟାର୍ଥୀ ଖାଇବା ପିଇବା ପାଇଁ କ୍ୟାଣ୍ଟିନକୁ ଦୌଡ଼ିଲେ। ବାଗୀଶର ସାଙ୍ଗମାନେ ତା ସହିତ ଯିବା ପାଇଁ ଜିଦ୍ କରୁଥିଲେ, କିନ୍ତୁ ସେ ବାହାନା କରି ତାଙ୍କୁ ମନା କରୁଥିଲା। ସୁଧୀର କହିଲା, ତୁମେ ତ ପ୍ରତିଦିନ କିଛି ନା କିଛି ବାହାନା କରୁଛ। ଆରେ ତୁମେ ନ ଖାଅ, ହେଲେ ଆମ ସହିତ ଖାଇବ ଚାଲ। ସମସ୍ତଙ୍କର ଆଗ୍ରହକୁ ରକ୍ଷା କରି ବାଗୀଶ ଚୁପଚାପ ବାହାରକୁ ଚାଲିଆସିଲା। ସେ ତାର ଘରର ପରିସ୍ଥିତିକୁ ଭଲ ଭାବରେ ବୁଝୁଥିଲା। ତାର ମା ତା ପିଛା ବେଶୀ ପଇସା ଖର୍ଚ୍ଚ କରିପାରୁନଥିଲେ। ଭାଇ ଭଉଣୀ ତିନି ଜଣ ପାଠ ପଢ଼ୁଥିଲେ। ଦରମା ସମସ୍ତଙ୍କର ଛାଡ଼ ହୋଇଯାଇଥିଲା, କିନ୍ତୁ ପୋଷାକ ଓ ଅନ୍ୟାନ୍ୟ ଖର୍ଚ୍ଚ ତ ଦେବାକୁ ପଡ଼ିଥିଲା। ମାଙ୍କର ବହୁତ ଇଚ୍ଛା ଥିଲା ବାଗୀଶ ଭଲ ସ୍କୁଲରେ ପାଠ ପଢ଼ୁ। ସେଥିପାଇଁ ସେ ଭଲ ସ୍କୁଲରେ ନାମ ଲେଖାଇ ଦେଇଥିଲେ। ସ୍କୁଲରେ ବିଭିନ୍ନ ଖର୍ଚ୍ଚ କରିବାକୁ ପଡ଼ୁଥିଲା। ସମୟ ସମୟରେ ବିଭିନ୍ନ ଚାନ୍ଦା ଦେବାକୁ ପଡ଼ୁଥିଲା। ସମସ୍ତଙ୍କ ପାଖରେ ତାକୁ ମୁହଁ ଲୁଚାଇବାକୁ ପଡ଼ୁଥିଲା। ସେ ନିଶ୍ଚୟ କଲା ଯେ ଆଜିଠାରୁ ସେ କୌଣସି ନା କୌଣସି ଛୋଟମୋଟ କାମ କରିବ, କିଛି ନା କିଛି ପଇସା ରୋଜଗାର କରିବ, ଯେଉଁଥିରେ ତାର କିଛି ଖର୍ଚ୍ଚ ଭରଣା ହୋଇପାରିବ। ବାଗୀଶ ବହୁତ ସମୟ ଚିନ୍ତା କଲା କି କାମ କରିବ। ହଠାତ୍ ତା ମୁଣ୍ଡକୁ ସେହି କୋଠାକୁ ପ୍ରତିଦିନ ଖବରକାଗଜ ବାଣ୍ଟିବାକୁ ଆସୁଥିବା ତାରି ପରି ଏକ ବାଳକ କଥା ତା ମନକୁ ଆସିଲା। ସେ ଖବରକାଗଜ ବିକିବା ପାଇଁ ସ୍ଥିର କଲା। ପ୍ରତିଦିନ ସକାଳୁ ବାହାରକୁ ଯାଇ ଖବରକାଗଜ ବିକାଳିକୁ ଅପେକ୍ଷା କଲା। ସେ ବହୁତ ବ୍ୟସ୍ତ ଥିଲେ, ହେଲେ ସେ ତାକୁ ସାମାନ୍ୟ ଅଟକାଇ ପଚାରିଲା, ତୁମେ କେଉଁଠାରୁ ଖବରକାଗଜ ଆଣୁଛ? ମୋତେ ଏ କାର୍ଯ୍ୟ କରିବାର ସୁଯୋଗ ମିଳିପାରିବ କି? ବାଳକଟି କହିଲା, ତୁମେ ମୋ ବଡ଼ ଭାଇକୁ ପଚାର, ତାଙ୍କୁ ସାକ୍ଷାତ କର। ସେ ମୋତେ ଏଇ କାମ ଦେଇଛନ୍ତି, ତୁମକୁ ମଧ୍ୟ ସାହାଯ୍ୟ କରିପାରନ୍ତି। ଆସନ୍ତାକାଲି ସେ ଖବରକାଗଜ ବାଣ୍ଟିବାକୁ ଆସିବେ, ତାଙ୍କୁ ଭେଟିବ, ସେ କହିଲା। ଏବେ ବ୍ୟାକୁଳତାର ସହିତ ବାଗୀଶ ପରଦିନରେ ଅପେକ୍ଷାରେ ରହିଲା। ଖବରକାଗଜ ବାଲାର ଭାଇକୁ ସାକ୍ଷାତରେ ସବୁ କଥା କହିଲା। ସେ ମଧ୍ୟ ତା ସାନ ଭାଇଠାରୁ ସମସ୍ତ କଥା ଆଗରୁ ଶୁଣିଥିଲେ। ଏଣୁ କହିଲେ, ମୁଁ ଖବରକାଗଜର ବାଜି ଏଜେନ୍ସିକୁ ଯାଉଛି, ତୁମେ ମୋ ସହିତ ଚାଲ, ମୁଁ ତୁମ କଥା ବୁଝିଦେବି। ବାଗୀଶ ତା ସାଇକେଲରେ ପଛରେ ବସି ତାଙ୍କ ସହିତ ଗଲା। ଯଦିଓ ଏଜେନ୍ସି ମାଲିକଙ୍କର ହକର ଆବଶ୍ୟକତା ନଥିଲା, ତଥାପି ସେ ହୃଦୟବାନ ବ୍ୟକ୍ତି ଥିଲେ। ଜଣେ ପାଠ ପଢ଼ୁଆ ପିଲା ପଢ଼ିବାର ସହାୟତା ପାଇଁ କାମ ଚାହୁଁଛି, ଏକଥା ଭାବି ସେ ମହାଶୟ ତାଙ୍କୁ ନିଯୁକ୍ତି ଦେଲେ। ଆଗାମୀ ଦିନରୁ କାର୍ଯ୍ୟ କରିବା ପାଇଁ ଆଦେଶ ଦେଲେ। ତାର ବାପାଙ୍କର ଏକ ସାଇକେଲ ଥିଲା। ସେ ସେହି ସାଇକେଲ ସାହାଯ୍ୟରେ କାମ ଚଳାଇବାକୁ ସ୍ଥିର କଲା। ଘରକୁ ଯାଇ ସମସ୍ତ କଥା ତାର ବାପା ମାଆଙ୍କୁ କହିଲା। ପରଦିନଠାରୁ କାମ କରିବାକୁ ବାହାରି ପଡ଼ିଲା ଏବଂ ଘଣ୍ଟାଏ 2 ଘଣ୍ଟା କାମକୁ ଯାଇ ଫେରିଆସୁଥିଲା। ମାସ ଶେଷରେ ଯେତେବେଳେ ତାକୁ 30 ଟଙ୍କା ମିଳିଲା, ତାର ମନ ଆନନ୍ଦରେ ନାଚି ଉଠିଲା। ସ୍ବାବଲମ୍ବୀ ହେବାର ସୁଖ ପ୍ରଥମ କରି ସେ ଅନୁଭବ କଲା। ସେ ଯଥାଶୀଘ୍ର ତାର ଛୋଟ ଭାଇ ଭଉଣୀ ଓ ସାଙ୍ଗସାଥିମାନଙ୍କ ପାଇଁ ଟିଫିନ୍ କିଣିଲା। ତାର ପ୍ରଥମ ଉପାର୍ଜନରେ ସେ ପ୍ରିୟଜନମାନଙ୍କୁ ଅପ୍ୟାୟିତ କରିବାକୁ ଚାହୁଁଥିଲା ଏବଂ ଅବଶିଷ୍ଟ ବଳକା ପଇସା ତାର ମାଆକୁ ଦେଇଦେଲା। ଏବେ ସ୍କୁଲରେ ଆବଶ୍ୟକୀୟ ଖର୍ଚ୍ଚ ବାଗୀଶ ଭରଣା କରିବାରେ ସମର୍ଥ ହୋଇପାରିଲା। ତାର ସାଙ୍ଗମାନେ ତାର ପରିବର୍ତ୍ତନ ଦେଖି ଖୁବ୍ ଆଶ୍ଚର୍ଯ୍ୟ ହେଲେ। ସେହିଦିନଠାରୁ ବାଗୀଶ ସ୍ୱାବଲମ୍ବୀ ଜୀବନ ଅତିବାହିତ କଲା। ଆମର ଗୁରୁ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟଜୀ କହନ୍ତି, ମନୁଷ୍ୟ ପରିସ୍ଥିତିର ଦାସ ନୁହେଁ, ସେ ତାର ନିର୍ମାତା, ନିୟନ୍ତ୍ରଣକର୍ତ୍ତା ଏବଂ ସ୍ୱାମୀ। ଧନ୍ୟବାଦ।